ବୁଝି ଆସିଲେ ମୁଁ କହିବି କଣ?
ଦେଖନ୍ତୁ, ଏଇ ପୋଜିସନଟା ଆପଣ ଦେଖନ୍ତୁ, ଟୋଟାଲ ଯେମିତି ଅସୁର ହାଡ଼ ଭଳିଆ। ମୁଁ ଆପଣଙ୍କୁ ପରିଷ୍କାର ସହ ଦେଖାଉଛି। ଅଲଗା ହାଡ଼ର ସ୍ମେଲ୍ ହେଉଛି। ଆପଣ ନିଜେ କେବେ ଆସିଲେ, ଆପଣ ନିଜେ ଦେଖିଲେ, ଆପଣ ନିଜେ ଅନ୍ଧବିଶ୍ୱାସ ବୋଲି ଭାବି ପାରୁଥାନ୍ତେ, କିନ୍ତୁ ଆପଣ ନିଜେ କେବେ ଆସିବ ସ୍ୱଚକ୍ଷୁରେ ଦେଖି ବାସ୍ନା ସୁଦ୍ଧା ଶୁଙ୍ଘିବେ, ପ୍ରକୃତରେ ଅସୁର ହାଡ଼ ଭଳି ଆପଣଙ୍କୁ ଲାଗିବ। ଚାଲନ୍ତୁ, ଆମେ ଆପଣଙ୍କୁ ଅସୁର ହାଡ଼ ବି। ହ୍ୟାଲୋ, ହାଇ ଦୋସ୍ତ, ମୁଁ ଆସି ଚକ୍ରତୀର୍ଥରେ ପହଞ୍ଚିଗଲି ଏବଂ ଆପଣମାନେ ଦେଖୁଛନ୍ତି ଚକ୍ରତୀର୍ଥ ଅଭୟାରଣ୍ୟରେ ଆମେ ଆସି ପହଞ୍ଚିଗଲେ। ଏବଂ ଦେଖନ୍ତୁ, ଚକ୍ରତୀର୍ଥ ଅଭୟାରଣ୍ୟରେ ପହଞ୍ଚିବା ପରେ ଏଠି ଦେଖନ୍ତୁ, ବାଘ ପାଇଁ ଲେଖା ହେଇଛି। ଏଇଠି ବାଘ ପାଇଁ ଲେଖା ହେଇଛି। ବାଘ ପାଖରେ ଆସି ପହଞ୍ଚିଲେ। ଏଠି ବାଘ ସବୁ ରହିଛି। ମୁଁ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ବାଘ ସିଷ୍ଟମ୍ ସବୁ ରହିଛି, ଆମେ ସେ ଦେଖେଇବା ଏବଂ ସବୁ ଜିନିଷ ଜାଣିବା। ଚାଲନ୍ତୁ, ଏବଂ ଚକ୍ରତୀର୍ଥ ଇଏଟା ଦେଖାଉଛି, ଆମେ ଭିତରକୁ ପ୍ରବେଶ କରିବା। ଏଇଟା ମୁଁ ପଛରେ ପକେଇବି। ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲେ ଚକ୍ରତୀର୍ଥ। ଚକ୍ରତୀର୍ଥର ଅସୁର ହାଡ଼ ଏବଂ ସୀତାକୁଣ୍ଡ ଏବଂ ଏଠି ଆକାଶଗଙ୍ଗା ଅଛି। ମୁଁ ଆପଣଙ୍କୁ ଟୋଟାଲ୍ ସବୁ ଦେଖେଇବି। ଓଡ଼ିଶା ତରଫରୁ ମାନ୍ୟତା ପାଇଥିବା ଟୁରିଷ୍ଟ ସ୍ପଟ୍ ଏବଂ ଏଠି ଶିବ ମନ୍ଦିର ଚକ୍ରତୀର୍ଥ ପାଇଁ ଫେମସ୍। ମୁଁ ଆପଣଙ୍କୁ ଟୋଟାଲ୍ ଚକ୍ରତୀର୍ଥ ବୁଲେଇବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିବେ। ଚାଲନ୍ତୁ ଆମେ ଆସନ୍ତୁ। ଆମେ ଆସି ଚକ୍ରତୀର୍ଥରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ଚକ୍ରତୀର୍ଥରେ ପହଞ୍ଚିଗଲେ। ଆଶ୍ରମକୁ ଯିବା ପୂର୍ବରୁ ଜୋତା ବାହାରେ ଷ୍ଟାଣ୍ଡରେ ରଖନ୍ତୁ। ଆପଣ ଯେତେବେଳେ ଆଶ୍ରମ ଯିବେ, ସବୁ ଜୋତା ପଦାରେ ଆମେ ବାହାର କରି ରଖିକି ଆଇଲୁ। ଆପଣ ଯିବେ ଆଶ୍ରମକୁ, ଭିତରକୁ ଜୋତା ବାହାରେ ରଖିବେ। ଏବଂ ଚାଲନ୍ତୁ, ଆମେ ଭିତରକୁ ଯିବା।
ହଁ, ଚକ ବି ରହିଛି। ପୁରୀ ଶ୍ରୀଜଗନ୍ନାଥ ଚକ।
ଇଏ ହେଉଛନ୍ତି ବାବା। ପ୍ରଥମେ ଚକ୍ରତୀର୍ଥ ଯେବେ ଷ୍ଟାର୍ଟ ହେଇଥିଲେ, ବାବା ପ୍ରଥମେ ଅରଣ୍ୟରେ ବସବାସ କରୁଥିଲେ ଏବଂ ଅରଣ୍ୟରେ ବସବାସ କରିବା ଦ୍ୱାରା ସେ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ବାଘ ଛାଲ ଉପରେ ବସିଛନ୍ତି, ସେ ବାଘ ଛାଲ ଉପରେ ବସି ସେ ତପସ୍ୟା କରୁଥିଲେ ଏବଂ ତପସ୍ୟା କରି ସେ ଏବେ ନାହାନ୍ତି ଆଉ। ସେଥିପାଇଁ ସେ ବାବାଙ୍କର କିଛି ଅନୁଦାନ ରହିଯାଇଛି, ତାଙ୍କ ଅନୁସାରେ ଚକ୍ରତୀର୍ଥ ନାମକରଣ କରାଯାଇଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି, ପ୍ରକୃତରେ ରଥର ଚକ ଏଇଟା ରଖାଯାଇଛି। ତ ଦେଖନ୍ତୁ କେତେ ବଡ଼ ଚକ। ଆପଣମାନେ ଯେତେବେଳେ ଆସିବେ, ରଥ ଚକ ଏଇଭଳିଆ ସବୁ ସୌନ୍ଦର୍ଯ୍ୟରେ ଉପଭୋଗ କରିପାରିବେ ଏବଂ ବାବାଙ୍କୁ ପ୍ରକୃତରେ ଦର୍ଶନ କରିପାରିବେ। ଚାଲନ୍ତୁ, ଆମେ ବାବାଙ୍କୁ ଦର୍ଶନ କଲୁ। ବାବା ହେଉଛନ୍ତି, ଆପଣଙ୍କୁ ଟୋଟାଲ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏ ବାବାଙ୍କର ଏସବୁ ଜିନିଷ ଦେଖିଲେ, ଆପଣଙ୍କୁ ଟୋଟାଲ ଦେଖାଉଛି, ଆପଣ ବୁଲା। ଏଇ ହେଉଛି ଶିବଙ୍କ ସାଥେ, ଏଇ ହେଉଛି ଶିବଙ୍କର ମନ୍ଦିର। ଦେଖୁଛନ୍ତି ଆପଣ ଶିବଙ୍କର ମନ୍ଦିର। ଇଏ ହେଲା ଶିବଙ୍କର ଦେଖିବେ। ଆମେ ବର୍ତ୍ତମାନ ଉପରକୁ ଯିବା। ଆସନ୍ତୁ, ମୁଁ ଦେଖୁଛନ୍ତି ବାବା ଆଶ୍ରମ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାବାଙ୍କର ପ୍ରକୃତ ଆଶ୍ରମ। ଏପଟେ ବାବାଙ୍କର ପ୍ରକୃତ ଆଶ୍ରମ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ, ଚକ୍ରତୀର୍ଥ କିପରି ହେଲା ଏବଂ ଚକ୍ରତୀର୍ଥର କ'ଣ ମହିମା ଅଛି, ଆସନ୍ତୁ ବାବାଙ୍କ ପାଖରୁ ଜାଣିବା।
କ'ଣ ମହିମା କହିବା, ଏ ତ ଭଗବାନଙ୍କର ବାବା ଆସିକି ଏଠି ପ୍ରତିଷ୍ଠା କଲେ। ତାଙ୍କ ପାଖରେ ଆସିକି ଆମେ ଶରଣାଗତ ହେଇକି ରହିଲୁ ଶିଷ୍ୟ ଭାବରେ। ଯଦି ରହିଲୁ ସେଇଠି, ସେତିକି ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଏ ଜାଗା ସବୁ ଜଙ୍ଗଲ, ନିର୍ଭୟ ଜଙ୍ଗଲ ଥିଲା, ଭୟାବହ ଜଙ୍ଗଲ, ଜୀବଜନ୍ତୁ ଭଲ ମନ୍ଦ ଏସବୁ ବହୁତ ଥିଲେ। ତାପରେ ଯଦି ପାଣି ନଥିଲା, ସେଠୁ ଗରୁଡ଼କୁ ପଚାରିଲେ, ଆଚ୍ଛା, ଏଠି ପାଣି ନାହିଁ, ଆମେ ପାଣି କେମିତି ଗ୍ରହଣ କରିବା? ଗରୁଡ଼ କହିଲା, ମୁଁ ଏଠି ଗୋଟେ କୁଣ୍ଡ କରିଦେବି, ସେ କୁଣ୍ଡରୁ ପାଣି ବାହାରିବ, ଆପଣ ଖାଇବେ, ବ୍ୟସ୍ତ କାହିଁ ହେଉଛନ୍ତି? ସେଠୁ ଗରୁଡ଼ କାହିଁକି, ତାର ଶକ୍ତି ଅଛି ସେତିକି। ଯିଏ ଭଗବାନଙ୍କୁ ବୋହିପାରୁଛି ତାର ଶକ୍ତି ସେତିକି ଅଛି, ଯେମିତି ତାର କର୍ତ୍ତବ୍ୟ ସେ କରିପାରିଲା। ସେ ଗୋଟେ ଗରୁଡ଼ କୁଣ୍ଡ ସେଠୁ ଖଣ୍ଟ ମାରିକି ବାହାର କଲା।
ଯେତେବେଳେ କଲା, ସେ ପାଣିଟାକୁ ଭଗବାନ ଦେଖିଲେ ଯେ ଏଇଟା ଉଚ୍ଚିଷ୍ଟ ହେଲା, ତା ଥଣ୍ଟଟା ଛାତିଟା ହେଲା ଉଚ୍ଚିଷ୍ଟ, ତାହେଲେ ଏଇ ପାଣିଟା ମୁଁ କେମିତି ଖାଇବି? ତେଣୁ ନିଜେ ଭଗବାନ ଯେଉଁ ଚକ୍ର ଥିଲା, ସେ ଚକ୍ରରେ ପାହାଡ଼କୁ ବିମ୍ବର କରିକି ତା ଦେହରୁ ପାଣି ଖାଇଲେ। ପାଣି ଖାଇବା ଦ୍ୱାରା ଯେତେବେଳେ ପାଣିଟା ବାହାରି ପଡ଼ି ଖାଇକି ଶାନ୍ତ ହେଇଯାଇଲେ, କହିଲେ ଆଚ୍ଛା, ମୁଁ ଯେତେବେଳେ ଏଇଟା ହାତରେ ନିଜ ହାତରେ ସୃଷ୍ଟି କରିଛି, ଏ ଧାର, ଏଇ ଝରଣା ସବୁବେଳେ ରହିବ, ଏଇ ଲୋକମାନଙ୍କର ପବିତ୍ର ହେବ ଆଉ ଉପକୃତ ହେବେ। ତେଣୁ ଏଇ ଝରଣା ସବୁଦିନ ପାଇଁ ବହି ଚାଲିଛି। ସେଠି ଯେଉଁ ଆସୁଛି ମୁଣ୍ଡ ଉପରକୁ ଗୋଟେ ଆକାଶ ଗଙ୍ଗା ବୋଲି ପାହାଡ଼ରୁ ପାଣିଟା ଖୁବ୍ ଜୋରରେ ପଡ଼ୁଛି, ତାକୁ ଆକାଶ ଗଙ୍ଗା ବୋଲି ପ୍ରବାଦ କରାଯାଏ। ତା ଉପରକୁ ଗୋଟେ କୁଣ୍ଡ ଅଛି, ସେଠି ହାତୀ ପାଣି ଖାଉଛି ଅଥବା ଗାଧାଗୁଧି କରୁଛି, ସେ କୁଣ୍ଡଟା ବି ଅଛି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ବାବା ଯେଉଁ କହିଥିବା ଗରୁଡ଼ କୁଣ୍ଡ, ଭଗବାନ ଶ୍ରୀକୃଷ୍ଣ ଯେଉଁଠି ମାନେ ପାଣି ପିଇଥିଲେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଯେଉଁ ଖାଲଟି ଦେଖାଯାଉଛି, ଯେଉଁ ପାଣି ବହୁଛି, ସେଇଟା ହେଲା ପ୍ରକୃତରେ ଗରୁଡ଼ କୁଣ୍ଡ। କିମ୍ବଦନ୍ତୀ କହିବା ଅନୁସାରେ ଆମେ ଯାହା ବାବାଙ୍କ ଠାରୁ ଶୁଣିଲୁ, ଏଇଟା ହେଲା ପ୍ରକୃତରେ ଗରୁଡ଼ କୁଣ୍ଡ। ଏଠି ଭଗବାନ ଶ୍ରୀକୃଷ୍ଣ ଅସୁରକୁ ବଧ କରି ସାରିଲା ପରେ ଏଠି ପାଣି ପିଇଥିବାର ବାବା କହିଥିଲେ ଏବଂ ଆମେ ଆକୁ ସତ୍ୟ ଅସତ୍ୟ ଆମେ ବିଶ୍ୱାସ କରିପାରିବୁ ନାହିଁ। ସେଥିପାଇଁ ଆପଣ ଏଟା ଗରୁଡ଼ କୁଣ୍ଡ ବୋଲି ନାଁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ପାଇଁ ସେ ଗରୁଡ଼ କୁଣ୍ଡ ଟିକେ ଦେଖେଇବେ। ଗରୁଡ଼ କୁଣ୍ଡ ଟିକେ ଦେଖନ୍ତୁ, ଗରୁଡ଼ କୁଣ୍ଡରେ କ'ଣ ଅଛି ଆପଣ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ। ବନ୍ଦ କରି ଫୋନଟା ରଖିଦେ, ପଳେଇବା।
ଯାଇହବନି ଆଉ ନାହିଁ ବାଟ ତ।
ତାହେଲେ ଦେଖାଯିବା ଉପରକୁ। ବର୍ତ୍ତମାନ ଭାଇ ଚାଲି ଚାଲି ଗୋଡ଼ ହାତ ଥକିଗଲାଣି ଅସୁର ହାଡ଼ ଦେଖିବା ପାଇଁ। ବାବାଙ୍କ କଥା ଅନୁସାରେ ଏଇଟା ପ୍ରକୃତରେ ଅସୁର ହାଡ଼ କି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି। ଆସନ୍ତୁ, ଏଇଟା ପ୍ରକୃତରେ ଅସୁର ହାଡ଼ କି ନାହିଁ। ମୋ କ୍ୟାମେରା ଭାଇକି ଆପଣମାନଙ୍କୁ ଅନୁରୋଧ କରୁଛି, ମୋ କ୍ୟାମେରା ଭାଇ ଆପଣଙ୍କୁ ଦେଖିବେ, ପ୍ରମାଣ ସହ ଦେଖିବେ। ବାବା ତ କହିଥିଲେ ଏଠି ଭଗବାନ ଶ୍ରୀକୃଷ୍ଣ ଏଠି ଅସୁରକୁ ମାରିଥିଲେ ଏବଂ ଅସୁର ହାଡ଼ ପଡ଼ିଛି। ଆମେ ସେୟା ପ୍ରମାଣ କରିବା ପାଇଁ ମୋ କ୍ୟାମେରା ଭାଇକୁ ଅନୁରୋଧ କରୁଛି, ମୋ କ୍ୟାମେରା ଭାଇ ଆପଣଙ୍କୁ ଟୋଟାଲ ଦେଖେଇବେ। ସବୁ ଦେଖ ନା, ଏଇଟା ଦେଖା ଦେଖେଇଲେ ରେଡ଼ି ହେଲା। ଏଇଟା ଆମ କ୍ୟାମେରା ଭାଇଙ୍କୁ କହୁଛି, ଏଇଟା ପ୍ରକୃତରେ ଅସୁର ହାଡ଼ କି ନା ଆପଣଙ୍କୁ ଦେଖନ୍ତୁ। ଦେଖନ୍ତୁ, ସୁନା ହେଇଯାଉଛି। ଦେଖନ୍ତୁ, କେମିତି ଫକିରି ଯାଉଛି, ପୁରା ହାଡ଼ ଭଳିଆ ଦିଶୁଛି। ପଥର ଆପଣମାନେ ଯଦି ସନ୍ଦେହ କରୁଥିବେ, ପଥର ତଳେ କେତେଟା ପଥର ଅଛି ଦେଖନ୍ତୁ, କ୍ଲିୟର ସାଉଣ୍ଡ କେମିତି ଦିଶୁଛି ଦେଖନ୍ତୁ। ଏଇ ପୋଜିସନଟା ଆପଣ ଦେଖନ୍ତୁ, ଟୋଟାଲ ଯେମିତି ଅସୁର ହାଡ଼ ଭଳିଆ। ମୁଁ ଆପଣଙ୍କୁ ପରିଷ୍କାର ସହ ଦେଖାଉଛି। ଅଲଗା ହାଡ଼ର ସ୍ମେଲ୍ ହେଉଛି। ଆପଣ ନିଜେ କେବେ ଆସିଲେ, ଆପଣ ନିଜେ ଦେଖିଲେ, ଆପଣ ନିଜେ ଅନ୍ଧବିଶ୍ୱାସ ବୋଲି ଭାବି ପାରୁଥାନ୍ତି, କିନ୍ତୁ ଆପଣ ନିଜେ କେବେ ଆସିବେ, ସ୍ୱଚକ୍ଷୁରେ ଦେଖି ବାସ୍ନା ସୁଦ୍ଧା ଶୁଙ୍ଘିବେ, ପ୍ରକୃତରେ ଅସୁର ହାଡ଼ ଭଳି ଆପଣଙ୍କୁ ଲାଗିବ। ଚାଲନ୍ତୁ, ଆମେ ଆପଣଙ୍କୁ ଅସୁର ହାଡ଼ ବିଷୟରେ ଦେଖେଇ ସାରିଲୁ, ଏନେ ଆପଣଙ୍କୁ ଟୋଟାଲ ଆକାଶ ଗଙ୍ଗା ବିଷୟରେ ଦେଖେଇବୁ। ଚାଲନ୍ତୁ ଯିବା, ହଉ ଆକାଶ ଗଙ୍ଗା ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ।
ଯୋଉଟା ପାଣି ଝରୁଛି ସେଇଟା ଆକାଶ ଗଙ୍ଗା।
ଚାଲ।
ବର୍ତ୍ତମାନ ପାଇଁ ଭାଇ ମୁଁ ଆସି ପହଞ୍ଚିଲି। ଏଟାକୁ ଆକାଶ ଗଙ୍ଗା କୁହାଯାଏ, ଏଟାକୁ ଆକାଶ ଗଙ୍ଗା କୁହାଯାଏ। ଏଠୁ ପାଣି କୋଉଠି ଝରୁଛି, ୟାର କିଛି ଅସମ୍ଭବ, ୟାର କିଛି ଅସମ୍ଭବ ନାହିଁ। ମୋ ଭାଇମାନେ ବହୁତ ମନୋରଞ୍ଜନ ଉତ୍ସାହ ସହିତ ଗାଧଉଛନ୍ତି। ଦେଖନ୍ତୁ, ଆକାଶ ଗଙ୍ଗା ଦେଖ।
ନା, ଏଇଟା ବୁଲି ଆସିଗଲେ ବୁଲି ରହିବି କଣ?
ହେଲା, ଆଉ ନୁହେଁ, ଏଟା ଛିଟିବ ଏଠି।
ମୁଁ ଆଉ କହିଲେ ଆଉ ନୁହେଁ।
ଏଟା ପାଣି ଗୁଡା ଛିଟୁକୁଛି ଖାଲି।
ଆପଣ ଦେଖନ୍ତୁ।
ଖସିଯିବ ଏ, ତୁ ଯାନି ଏଠିକି, ଖସିଡ଼ି ଯିବୁ ମୋଟର ସିଆଡ଼େ ପଳେଇବ ଏକାଥରେ ତଳକୁ।
ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ସୀତା ଏନ୍ତୁଡ଼ିଶାଳ। ଏବଂ ସୀତା ଏନ୍ତୁଡ଼ିଶାଳ 1991 ମସିହାରେ ଯେଉଁ ଆମର ବାତ୍ୟା ହେଇଥିଲା, ସୁନାମି ଆସିଥିଲା, ସେ ସୁନାମିରେ ପଥର ପଡ଼ି ସେଇଟା ମୁଜେଇ ଯାଇଛି। ଏବଂ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଜେଇ ଯିବା ଦ୍ୱାରା ସୀତା ଏନ୍ତୁଡ଼ିଶାଳ ଇଏ ହେଇଛି। ବାବାଙ୍କର କହିବା ମତଲବ, ଆମେ ଯେଉଁ ଜାଗା ଆଜି ଖୋଜିଲୁ, ଆକ୍ଚୁଆଲି ସେଇ ପଥରଟି ପଡ଼ିଛି ଏବଂ ଆପଣମାନେ ଟୋଟାଲ୍ ଦେଖାଉଛି।
ଏପଟେ ବାଟଟା ପୁରା।